ସତ୍ୟାମ୍ବ ଉପାଖ୍ୟାନ। ଉତ୍କଳର ମହାକବି ସାରଳା ଦାସ। ଜନ୍ମରୁ ମୂର୍ଖ ବାଗ୍ଦେବୀ ମା ଶାରଳାଙ୍କ କୃପାପ୍ରାପ୍ତ ହୋଇ ସେ ରଚନା କରିଯାଇଛନ୍ତି ମହାଭାରତ, ଚଣ୍ଡୀପୁରାଣ, ଇଲଙ୍କା ରାମାୟଣ ଆଦି ମହାର୍ଘ ଓ ଅପୂର୍ବ ଗ୍ରନ୍ଥ ସମୂହ। ତାଙ୍କ ମହାଭାରତରେ ସେ ମୂଳ କାହାଣୀ ସହିତ ଯୋଡ଼ି ଦେଇଛନ୍ତି କିଏ କେତେ କେତେ ଆଖ୍ୟାନ, ଯାହା ଅନ୍ୟ କୌଣସି ମହାଭାରତରେ ଦେଖାଯାଏ ନାହିଁ। ସେଭଳି ଗୋଟିଏ ଉପାଖ୍ୟାନ ରହିଛି ସାରଳା ମହାଭାରତ ବନ ପର୍ବରେ, ଯାହା ସତ୍ୟାମ୍ବ ଉପାଖ୍ୟାନ ଭାବେ ପରିଚିତ। କପଟ ପଶା ଖେଳରେ ପରାଜିତ ହୋଇ ପାଣ୍ଡବମାନେ ସର୍ତ୍ତାନୁଯାୟୀ 12 ବର୍ଷ ବନବାସ ଏବଂ ଏକ ବର୍ଷ ଅଜ୍ଞାତବାସର ପ୍ରତିଜ୍ଞା ପୂରା କରୁଥାନ୍ତି। ପୁଣି ସର୍ତ୍ତ ଥାଏ, ଏହି ସମୟରେ ତାଙ୍କୁ ଯଦି କିଏ ଦେଖିନିଏ, ପୁଣି ସେମାନଙ୍କୁ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ କରିବାକୁ ପଡ଼ିବ। 9 ବର୍ଷ ଅତିକ୍ରାନ୍ତ ହୋଇଯାଇଥାଏ। ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା ରଖିଥାଏ, ପାଣ୍ଡବମାନେ ଏହି ବନବାସ ଦୁଃଖ ସହି ନପାରି ନିଶ୍ଚୟ ନାଶ ହୋଇଯିବେ। 9 ବର୍ଷ ପରେ ଏକଦା ଦୁର୍ଯ୍ୟୋଧନଙ୍କୁ ସନ୍ଦେହ ହେଲା, ପାଣ୍ଡବମାନେ ଜୀବିତ ନା ମୃତ। ସେ ମାମୁଁ ଶକୁନି ସହ ପରାମର୍ଶ କଲେ। ମାମୁଙ୍କ ପରାମର୍ଶରେ ଜତୁଗୃହ ନିର୍ମାଣ କରିଥିବା ବ୍ରାହ୍ମଣ ପୁରଞ୍ଜନର ପୁତ୍ର ଘରମୁଖକୁ ପାଣ୍ଡ ସମସ୍ତଙ୍କୁ ଖୋଜିବା ପାଇଁ ପଠାଗଲା। ସେ ପାଣ୍ଡବମାନଙ୍କୁ ତ ଚିହ୍ନି ନଥିଲା, ତେଣୁ ତାକୁ ଚିହ୍ନିବାର ଅଭିନବ ଉପାୟ ଗୋଟିଏ ବତାଇ ଦିଆଗଲା। ସମୟ ଥାଏ ଆଶ୍ୱିନ ମାସ। ଘରମୁଖକୁ କୁହାଗଲା, ଏବେ ପାଚିଲା ଆମ୍ବ ମିଳିବା ସମ୍ଭବପର ନୁହେଁ। ପାଣ୍ଡବମାନଙ୍କ ସହିତ ଋଷି ଓ ସନ୍ନ୍ୟାସୀମାନେ ରହୁଥିବେ। ତୁମେ ଯାଇ ତାଙ୍କୁ ପାଚିଲା ଆମ୍ବ ଗୋଟିଏ ମାଗିବ। ଯଦି ସେମାନେ ଏହାକୁ ଆଣିଦେବେ, ତେବେ ଜାଣିବ ସେମାନେ ହେଲେ ପାଣ୍ଡ। ମୋତେ ଖବର ଦେଲେ ମୁଁ ସେମାନଙ୍କୁ ଯାଇ ଧରା ପକାଇଦେବି। ଏ ଉପଦେଶ ନେଇ ଘରମୁଖ ଜଣେ ବ୍ରହ୍ମଚାରୀ ବେଶରେ ପାଣ୍ଡବମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେ ଯାଇ ଅଙ୍କନ୍ଦ ଅରଣ୍ୟରେ ପହଞ୍ଚି ଦେଖିଲେ, ଏକ ଜାଗାରେ 6 ଜଣ ପୁରୁଷଙ୍କ ସହ ଜଣେ ନାରୀ ରହୁଛନ୍ତି। ଘରମୁଖ ଭାବିଲେ, ଏମାନେ ନିଶ୍ଚୟ ପାଣ୍ଡ ହୋଇଥିବେ। ସେଠାରେ ଯାଇ ସେ ପହଞ୍ଚିବାରୁ ପାଣ୍ଡବମାନେ ବ୍ରାହ୍ମଣ ଦେବଙ୍କ ସ୍ୱାଗତ କଲେ। ଘରମୁଖ ସେମାନଙ୍କୁ କହିଲେ, ମୁଁ ପାଚିଲା ଆମ୍ବ ଖାଇବାକୁ ଚାହେଁ। ଏହା ଦେଇ ମୋର ସତ୍କାର କର। ଏ ସମୟରେ ଆମ୍ବ ମିଳିବ ନାହିଁ। ଏଣୁ ଯୁଧିଷ୍ଠିର ବଡ଼ ଚିନ୍ତାରେ ପଡ଼ିଗଲେ। ଦ୍ୱିତୀୟତଃ ସେହି ବନରେ ଶ୍ରୀରାମଙ୍କ ଅଭିଶାପ ଫଳରେ କୌଣସି ବୃକ୍ଷରେ ଫଳ ଧରୁନଥିଲା। ଆଗପଛ ହୋଇ ସେ ଭାଇମାନଙ୍କୁ ପାଚିଲା ଆମ୍ବ ଖୋଜି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ସମସ୍ତେ ଯାଇ ବନରେ ବହୁ ଖୋଜାଖୋଜି ପରେ ନିରାଶ ହୋଇ ଫେରି ଆସିଲେ। ଅତିଥିଙ୍କ ସେବା କିପରି କରିହେବ ଭାବି ଯୁଧିଷ୍ଠିର ଚିନ୍ତିତ ହୋଇପଡ଼ିଲେ। କିଛି ଉପାୟ ନ ଦେଖି ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବାରୁ ଭଗବାନ କୃଷ୍ଣ ଆସି ସେଠାରେ ପହଞ୍ଚିଲେ। ସେ ପାଣ୍ଡଙ୍କ ଗୁହାରି ଶୁଣି ଭାବିଲେ, ଘରମୁଖଙ୍କ ସତ୍କାର ସହ ଏହି ସୁଯୋଗରେ ପାଞ୍ଚ ଭାଇ ଓ ଦ୍ରୌପଦୀଙ୍କ ମଧ୍ୟରୁ କିଏ କେତେ ମିଥ୍ୟା କହୁଛନ୍ତି, ତାହାକୁ ମୁଁ ପରଖି ନେବି। ଓ ଏଇ କଥା ବୋଲି କହି ଶ୍ରୀକୃଷ୍ଣ ତହୁଁ ମହର୍ଷି ବ୍ୟାସଦେବଙ୍କଠାରୁ ଗୋଟିଏ ଆମ୍ବଟାକୁଆ ଆଣି ଭୂମିରେ ପୋତି ଦେଇ ପାଣି ଢାଳିଦେଲେ। ସେ ସମସ୍ତଙ୍କୁ କହିଲେ, ତୁମେମାନେ ଯଦି ଜୀବନରେ ଯିଏ ଯାହା କରିଛ, ଭାବିଛ ତାହା କହିବ, ସତ୍ୟ ବଚନ କହିବ, ତେବେ ଏହି ଟାକୁଆରୁ ଗଛ ଉଠି ପାଚିଲା ଫଳ ଧରିବ, ନହେଲେ ନାହିଁ। ପ୍ରଥମେ ଯୁଧିଷ୍ଠିର କହିଲେ, ମୋର ହିଂସା, ଦ୍ୱେଷ, କ୍ରୋଧ, ଅହଙ୍କାର ଆଦି ନାହିଁ। ମୁଁ ସବୁବେଳେ ସତ କୁହେ। ବ୍ରାହ୍ମଣ ସେବା, ଯଜ୍ଞ ଆଦି ମୋର ଧର୍ମ। ଏକଥା କହିବାରୁ ଟାକୁଆଟିରୁ ଗଜା ବାହାରିଲା। ଦ୍ୱିତୀୟରେ ଭୀମ କହିଲେ, ମୁଁ ବହୁତ ଭୋଜନ ପ୍ରିୟ, ଖାଦ୍ୟ ଦ୍ରବ୍ୟରେ ମୋର ବହୁତ ଲାଳସା। ମୁଁ ପଣ କରିଛି ଦୁର୍ଯ୍ୟୋଧନକୁ ମାରିବି, ଦୁଶାକୁ ମାରି ତା ରକ୍ତରେ ଯାଜ୍ଞସେନୀଙ୍କ ବେଣୀ ବନ୍ଧନ କରିବି। ଭୀମଙ୍କ କଥା ସରିଛି କି ନାହିଁ, ଗଜାରୁ ଗଛ ଉଠି ବଢ଼ିବାରେ ଲାଗିଲା। ଅର୍ଜୁନଙ୍କ ପାଳି ପଡ଼ିବାରୁ ସେ କହିଲେ, ମୁଁ କୌଣସି ସମୟରେ ଶ୍ରୀକୃଷ୍ଣଙ୍କ ନିନ୍ଦା ସହିପାରିବି ନାହିଁ। କର୍ଣ୍ଣକୁ ବଧ କରିବା ମୋର ଅଭିଳାଷ। ଏହାପରେ ଗଛଟା ବଡ଼ ହୋଇଗଲା। ତା ପରେ ନକୁଳ କହିଲେ, ମୋର ନିରନ୍ତର ଶ୍ରୀକୃଷ୍ଣଙ୍କ ପାଖରେ ମନ ଥାଏ। ମୋର ଲକ୍ଷ୍ୟ ଏକ ସୁନ୍ଦର ଓ ସୁକୁମାର ଜୀବନ ଜୀଇଁବା। ନକୁଳଙ୍କ କଥା ପରେ ସେହି ଗଛରେ ବଉଳ ଆସିଗଲା। ସହଦେବ କହିଲେ, ମୁଁ ଭୂତ, ଭବିଷ୍ୟ ଓ ଅତୀତ କଥା ଜାଣେ। ମାତ୍ର ମୋତେ ଯିଏ ଏକଥା ପଚାରେ ତାକୁ ହିଁ କହେ, ଅନ୍ୟଥା ମୁଁ କାହାକୁ କହେ ନାହିଁ। ମୋର ଅଭିଳାଷ ବଡ଼ ଭାଇ ରାଜା ହେଲେ ମୁଁ ତାଙ୍କର ଚାମର ସେବା କରିବି, ପୁରବାସୀ ତଥା ବ୍ରାହ୍ମଣମାନଙ୍କ ସେବା କରିବି। ଏହାପରେ ଆମ୍ବ ଗଛରେ କଷି ଧରିଲା। ଶ୍ରୀକୃଷ୍ଣ କହିଲେ, ମୁଁ ଏ ଜଗତର କର୍ତ୍ତା।
ସମସ୍ତ ସୃଷ୍ଟି ମୋରି ଦ୍ୱାରା ହିଁ ପରିଚାଳିତ। ମୁଁ ଅବ୍ୟକ୍ତ, ଅନାକାର, ନିରାକାର। ଅଧର୍ମର ବିନାଶ ଓ ଧର୍ମ ସଂସ୍ଥାପନ ନିମନ୍ତେ ମୋ ଅବତାର। ଭଗବାନ ଏହା କହିଲା ପରେ ଧରିଥିବା ଆମ୍ବକଷି ଗୁଡ଼ିକ ବଡ଼ ହୋଇ ପକ୍ୱ ହେବାରେ ଲାଗିଲେ। ଶେଷରେ ଦ୍ରୌପଦୀଙ୍କ ପାଳି ପଡ଼ିଲା। ସେ କ୍ରମ ଅନୁସାରେ କହିଲେ, ମୋ ସ୍ୱାମୀ ଭୀମ ପ୍ରତିଜ୍ଞା କରିଛନ୍ତି ଦୁଷ୍ଟ ଦୁଶାସନକୁ ବଧ କରିବେ ଏବଂ ତା ରକ୍ତରେ ମୋ ବେନିବନ୍ଧନ କରିବେ। ମୋର ପାଞ୍ଚ ପତି ଅଛନ୍ତି, ହେଲେ ଅର୍ଜୁନଙ୍କ ପ୍ରତି ମୋର ଟିକିଏ ଦୁର୍ବଳତା ରହିଛି। ଆମକୁ କଷ୍ଟ ଦେଇଥିବା ଦୁଷ୍ଟମାନେ କିପରି ଭୀମ ଅର୍ଜୁନଙ୍କ ଦ୍ୱାରା ନିହତ ହେବେ, ତାହା ମୋର ଶେଷ ଅଭିଳାଷ। ଏସବୁ କହିଲା ପରେ ମଧ୍ୟ ଆମ୍ବ ପାଚିଲା ନାହିଁ। ଶ୍ରୀକୃଷ୍ଣ କହିଲେ, ଦ୍ରୌପଦୀ, ସତ କୁହ, ନଚେତ ଏ ଆମ୍ବ ପାଚିବ ନାହିଁ। ସଖାଙ୍କ କଥାର ମର୍ମ ବୁଝିପାରିଲେ ଦ୍ରୌପଦୀ। ସେ ବାଧ୍ୟ ହୋଇ କହିଲେ, ଯଦିଓ ମୋର ଅର୍ଜୁନଙ୍କ ପ୍ରତି ଦୁର୍ବଳତା ରହିଛି, ତଥାପି କର୍ଣ୍ଣଙ୍କ ରୂପ, ଗୁଣ ଓ ଶୌର୍ଯ୍ୟ ଦେଖିଲେ ମୋର ତାଙ୍କ ପ୍ରତି ଟିକିଏ ଆସକ୍ତି ହୋଇଥାଏ। ସାରଳା ମହାଭାରତ ଭାଷାରେ, ଯଦ୍ୟପି ମୋହର ପତି ଛନ୍ତି ପାଞ୍ଚ ଜଣ, କର୍ଣ୍ଣ ସୌନ୍ଦର୍ଯ୍ୟରେ ମୋର ଭୁଲି ଯାଏ ମନ। ଏହା ଶୁଣି ତତ୍କ୍ଷଣାତ ଆମ୍ବ ପାଚିଗଲା। ଗୋଟିଏ ଆମ୍ବ ତୋଳିଆଣି ଧର୍ମରାଜ ଘରମୁଖକୁ ବଢ଼ାଇ ଦେଲେ। ଘରମୁଖ ପାଣ୍ଡବମାନଙ୍କର ସନ୍ଧାନ ପାଇଛି ଓ ସନ୍ତକ ସ୍ୱରୂପ ଆମ୍ବଟି ପାଇଛି। ଏ ସଫଳତା ପାଇଁ ବଡ଼ଖୁସି ହୋଇ ଯୁଧିଷ୍ଠିରଙ୍କୁ ଆଶୀର୍ବଚନ କହିଲା ଓ ଦୁର୍ଯ୍ୟୋଧନଙ୍କ ପାଖକୁ ହସ୍ତିନା ଦିଗରେ ଯାତ୍ରା କଲା। ସତ୍ୟରେ ଭାଦ୍ରବ ମାସେ ପାଚେ ଚୁଟ ଫଳ, ଦୁସ୍ତର ମହିମା ଦେଖା ନାହିଁ ରବି ତଳ। ପରମ କଲ୍ୟାଣ ତୋତେ ହେଉ ପଣ୍ଡୁସୁତ, ଯେ ମନୋବାଞ୍ଛା ତୋହର ହେଉ ପରାପତ। ବାଟରେ ପଡ଼ିଲା ଗନ୍ଧବତୀ ନଦୀ। ସ୍ନାନ କରିବା ପାଇଁ ଘରମୁଖ ନଦୀକୂଳରେ ଆମ୍ବକୁ ଲୁଗାରେ ଘୋଡ଼ାଇ ରଖି ନଦୀକୁ ପଶିଗଲା। ଶ୍ରୀକୃଷ୍ଣ ଜାଣିପାରିଥାନ୍ତି ଯେ ଏହା ସବୁ ଦୁର୍ଯ୍ୟୋଧନର ଚକ୍ରାନ୍ତ। ଏପଟେ ସେ ଚିନ୍ତିତ ହୋଇପଡ଼ିଲେ, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସନ୍ଧାନ ପାଇଯିବ। ସଙ୍ଗେ ସଙ୍ଗେ ଏକ ବ୍ରାହ୍ମଣ ରୂପ ଧରି ପ୍ରଭୁ ଯାଇ ଗନ୍ଧବତୀ ନଦୀ କୂଳରେ ପହଞ୍ଚି ଆମ୍ବକୁ ହରଣ କରି ନେଇ ଭସ୍ମ କରିଦେଲେ। ସ୍ନାନ ସାରି ଆସି ଗରମୁଖ ଦେଖନ୍ତି ତ ଆମ୍ବ ନାହିଁ। ତାଙ୍କର ଆନନ୍ଦ ନିମିଷକ ମଧ୍ୟରେ ଉଭେଇଗଲା। ମନସ୍ତାପରେ ସେ ଖାଲି ହାତରେ ହସ୍ତିନା ଫେରି ଆସିଲେ। କୁଚକ୍ରୀ ଦୁର୍ଯ୍ୟୋଧନର ସମସ୍ତ ଚକ୍ରାନ୍ତ ବ୍ୟର୍ଥ ହୋଇଗଲା। ଆମ୍ବ ଫଳିବା ଓ ପାଚିବା ପାଇଁ ସାତ ଜଣ ସତ କହିଥିବାରୁ ଏହା ସତ୍ୟାମ୍ବ ଉପାଖ୍ୟାନ ଭାବେ ପରିଚିତ। ଏ ସମସ୍ତ ଜଗତ ଶ୍ରୀହରିଙ୍କ ଇଙ୍ଗିତରେ ପରିଚାଳିତ। ତାଙ୍କ ଲୀଳା ବଡ଼ ବିଚିତ୍ର। ବିଚିତ୍ରକର୍ମା ପ୍ରଭୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଏଣୁ ମହାକବି ସାରଳା ଦାସ ଏହି ଉପାଖ୍ୟାନ ଶେଷରେ କହିଛନ୍ତି, ଯାହାର ମାୟା ବଳରେ ସକଳ ନିର୍ମାଣ, ଯା ମାୟାବଳେ ସଂସାରେ ଆତଯାତ ଜନ, ତ୍ରିଲୋକ୍ୟ ମୋହି ଯେଉଁ ପ୍ରଭୁ ରୂପ ଗୋଟି, ସେ ମାୟାଧର ଚରଣେ ନମେ ଶତକୋଟି। ଓଁ ଗୋବିନ୍ଦାୟ ନମଃ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।